Hi guys, welcome back to my new vlog. ତ ଆମେ ଏବେ ବାହାରିଲୁ ନାନୀ ଘରକୁ। ଇଏ ହ୍ୟାଲୋ ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ ଆମ ନାନୀଙ୍କ ଘରେ। ତ ଏଇଟା ହେଉଛି ତାଙ୍କ ରୁମ୍। ରୁମ୍ ମତଲବ ଏଇଟା ତାକୁ ସବୁ ତାଙ୍କର ମେସିନ୍ ଅଛି, ତାଙ୍କ ଦୋକାନ ଅଛି ଆକ୍ଚୁଆଲି। ସୋ ଦୋକାନ ପାଇଁ ଏସବୁ ସାମାନ ମାନେ ଏଇଠି ସବୁ ପ୍ରିଣ୍ଟର ହୁଏ, ପ୍ରିଣ୍ଟ ହୁଏ ସବୁ। ଏଇଟା ସବୁ ପଡ଼ିଛି। ଏପଟେ ହେଉଛି ତାଙ୍କର ଘରକୁ ଯିବା ପାଇଁ ବାଟ। ଏଇଟା ହେଉଛି ତାଙ୍କ କିଚେନ୍।
ତାକୁ ସେତିକି।
ନାନୀ, ମୁଁ ଆସିଲି।
ହଁ।
ଆସିଲି।
କୁଆଡ଼େ ଆସିଲି?
ଏ ଘରକୁ ପା ତମର।
ବ୍ଲଗ୍ କରୁଛୁ?
ହଁ, ଏଇଟା ହେଉଛି ତାଙ୍କ କିଚେନ୍।
କାହାକୁ କହୁଛୁ?
ହଁ।
ନା ବ୍ଲଗ୍?
ବ୍ଲଗ୍ ବନଉଛି। କ'ଣ କହିବୁ କି ବ୍ଲଗ୍ରେ? ମୋ ବିଷୟରେ ଟିକେ କହ ନା।
ତୋ ବିଷୟରେ କ'ଣ କହିବି? ତୋତେ ଛୁଆବେଳେ ଯୋଉ ପିଟୁଥିଲି।
ଏ ପିଟିଆ କଥା କହୁ, ସମସ୍ତେ ହସିବେ ସେଇଟା ସବୁ।
ଛୁଆବେଳେ ଇଏ ଏମିତି ଧରିକି ଶୋଇବ ମତେ, ତା ମା ପାଖରେ ଶୁଏନି, ମୋ ପାଖରେ।
ମୁଁ ସବୁବେଳେ ମା ପାଖରେ ଶୁଏ, ମୋ ଜେଜେମା ପାଖରେ ଆଉ ଝୁନାନୀ ପାଖରେ।
ମୋ ପାଖରେ ଶୋଇବ, ନହେଲେ ନାହିଁ ମୋ ମା ପାଖରେ ଶୋଇବ।
ତ
ତା ମା ପାଖରେ ଶୁଏ ନା, ତା ଜନ୍ମ କଲା ବାବା। ଏ ସତ କଥା କାଜଲ।
ଆଜ୍ଞା।
ତୁ ତ ତୋ ମମି ପାଖରେ ବେଶୀ ଶୋଇନୁ।
ମମି ବା ସେ କିରଣ ରହିଲା ପେଟରେ ପରେ, ତାପରଠୁ ଶୋଇଲି ନା ଏଇଠି ମା ପାଖରେ।
ନାଇଁ, ତୁ କିରଣ ନ ରହିବା ପୂର୍ବରୁ ବି ଆମ ପାଖରେ ବେଶୀ ସମୟ ରହୁଥିଲା।
ଆଉ? ହଁ, ସେ ବଡ଼ ନାତୁଣୀଟା ସେ ଗୋଟେ ଗେହ୍ଲା ହୁଅନ୍ତି ସବୁବେଳେ ପିଇସି ମାନଙ୍କର, ଏମାନଙ୍କର ସବୁ।
ଆମ ମାନଙ୍କ ପାଖରେ ରହୁଥିଲା। ଇଏ 7 ମାସରୁ ଛାଡ଼ି ଦେଇକିରି ତା ମାକୁ ଆମ ପାଖରେ ରହିଯାଉଥିଲା।
ମା କ୍ଷୀର ଖାଉନଥିଲି? ଖାଉନଥିଲି।
7 ମାସ।
ଆଉ କ'ଣ ଖାଇଲି 7 ମାସରୁ?
7 ମାସରୁ ତୁ ବାହାର ଖାଦ୍ୟ ଦିଆଯାଇଥିଲା।
ବାହାର ଖାଦ୍ୟ ଦେ ଏବେ।
ଗୁନୁ ତ ମୋର 5 ମାସରୁ ଖାଇଛି, ମା କ୍ଷୀର ଖାଉଥିଲା, କିନ୍ତୁ ଛାଡ଼ିଦେଲା। ବହୁତ ଜଲ୍ଦି ଛାଡ଼ିଦେଲା ସେ। ଡାଲିରେ କିଛି ନାହିଁ, ଖାଲି ଜିରା ଆଉ ଲଙ୍କା ପଡିଥିବ।
ଏଇଟା ହେଉଛି ତାଙ୍କର ଆଉ ଗୋଟେ ରୁମ୍। ଏଠି କିଛି ରଖିନାହାନ୍ତି। ଆଉ ଏଇଟା ହେଉଛି ବାଥରୁମ୍।
ବାବୁ, ଲାଟ୍ରିନ୍ ଦେଖଉନୁ।
ହଁ, ଲାଟ୍ରିନ୍ ବାଥରୁମ୍ ବି ଦେଖେ। ଏଇଠି ଗୁନୁ, ଆଉ ଏଇଟା ହେଉଛି ମୋ ପିଇସିଙ୍କ ଝିଅ, ଆଉ ଏ ମୋ ଝିଅ ସାଙ୍ଗେ ଖେଳୁଛି। ମାଉସୀ ଝିଅରେ ଖେଳୁଛନ୍ତି। ଇଏ ଖାଲି ଦୁଇ, ଆଉ ତାର କିଛି ନାହିଁ। ମନେ ପକେଇଲୁ। ଆଉ ଏଇଟା ହେଉଛି ମୁଁ। ଓକେ, ଆଉ ଗୋଟେ ପିଇସାଙ୍କ ଦୋକାନ ଅଛି, ଆମେ ପରେ ଦେଖିବା ସେଇଟା। ଏଇଠି ପିଇସାଙ୍କ ଫଟୋ ଅଛି, ନାନୀ, ପିଇସା, ଗୁନୁ। ଓକେ, ଆମେ ଲଞ୍ଚ ଟାଇମ୍ରେ ଦେଖାହେବା ଆଉ। ଓକେ, ବାଏ। ଏବେ ପାଇଁ ଏତିକି, ବାଏ। ଆମେ ଯାଉଛୁ ଖାଇଲା ବେଳେ ଦେଖାହେବା, ହେଲା। ଆମର ଏବେ ଚାଲିଛି ଲଞ୍ଚ।
ଏବେ ଯିବେ।
ତାଙ୍କ ଜ୍ୱାଇଁ ଆସିଯାଇଛନ୍ତି, ଏବେ ସେ ଖାନା ପିନା କରୁଛନ୍ତି ଆଉ।
ଇଏ 1ରେ ଏଠୁ ବାହାରିବେ, 2ରେ ପହଞ୍ଚିବେ, ଏଠୁ 7-8 ବେଳକୁ ଫେରିବେ, ଫେରିଲେ।
ଇଏ ହେଉଛନ୍ତି ଆମ ପିଇସା।
ଆରେ ନାନୀ, ଏ ନୂଆ ବୋଉ କହିଛନ୍ତି ଯିବା ପାଇଁ। ମୁଁ କହିଲି ତମେ ସବୁ ଫୋନ କଲେ ସେ ଯିବେ। ଭାବି କହିଛନ୍ତି ଯିବା ପାଇଁ।
ନାନୀ ସେଠି ଭାଷଣ ଦଉଛନ୍ତି, ଏଇଠି ସମସ୍ତେ ଶୁଣୁଛନ୍ତି ଆଉ।
ଦିଟା ଘର ବଢିଗଲା, ତେଣୁକରି ସେଇ ହିସାବରେ ସମସ୍ତଙ୍କୁ କହିଲ ମୁଁ ବେଳାଏ ଲେଖାଏଁ ଗୋଟେ ଗୋଟେ ଘରେ ରହିବି। ସକାଳେ ଜଣଙ୍କ ଘରେ ରହିଲି, ରାତି ଜଣଙ୍କ ଘରେ ନା। ଆରେ ସେ କଣ କହୁଛନ୍ତି? ସେ କହୁଛନ୍ତି ମୁଁ ଦହିବରା ଆଉ ଖାଇପାରିବିନି। ଦହିବରା ଭାରି ଝୁରୁଛନ୍ତି ଦହିବରା।
ଇଏ ହେଉଛନ୍ତି ଆମର ଇଏ ଚଣ୍ଡ। ଇଲୋ, ଡୁଣ୍ଡୁ କୁଆଡ଼େ ଗଲା ବା? ମୋ ଛୁଆକୁ ଖଟ ଉପରେ ବସେଇକି ଯୋଉ ପଡ଼ିବ ବା ସିଏ। ଇଲୋ ବାବା, ତୁ ଖଟ ଉପରେ ବସେଇ ଦେଇ ପଳେଇଛୁ, ପଡ଼ିଯିବ ବା ଖଟ ଉପରୁ। କେତେ ଉଚ୍ଚା ଖଟ, ପଡ଼ିଯିବ।
ବେଡ୍ ଉପରେ ବସିଛି।
କ'ଣ ଖାଉଛି? କ'ଣ ଖାଉଛି?
ସେ ପାମ୍ପଡ଼ ଦରକାର ବା।
ବିସ୍କୁଟ।
ଓ, ଖଟ ସାରା ପକେଇବ ରେ ସେ ପୁରା।
ପକେଇବ ପକେଇବ, ଝଡ଼ା ହବ ସେଥିରେ।
ବିସ୍କୁଟ ଗୁଣ୍ଡ ଖାଉଛି ବସିକି।
କିଛି ନାହିଁ, ରହ ରହ, ଛାଡ଼ିଦେବା ରହ।
ଛୁଆଟା ପଳଉଛି ଡରିକି ମତେ। ବୋ ବବ, ଇଏ ଆମ ବଡ଼ ବଡ଼ ପିଇସିଙ୍କର ଝିଅ।
ରିଲ୍ସ କରୁଛୁ?
ନାଇଁ, ବ୍ଲଗ୍ସ। ମାମୁନି ନୁହଁ, ସେ ବବି ମାଉସୀ ପାଇ। ଆମର ଏବେ ଖାଇ ନା, ମତେ ଦେନା, ମୋ ଡାଲି ଥାଉ ସେତିକି।
ତତେ ଆଉ ଡାଲି ଦେବି?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ବି ମୋ ହଜବେଣ୍ଡଙ୍କ ଥାଳିରେ ଖାଉଛି। ଅଇଁଠା ତାହେଲେ ନହେଲେ ନା, ଫାର୍ଷ୍ଟ ଟାଇମ୍ ନୁହଁ ବୋଧେ, ହବ 10 ନମ୍ବର ଭିତରେ ହବ।
3 ବର୍ଷ ଭିତରେ 10 ନମ୍ବର ଭିତରେ ହବ ବୋଧେ।
ସେ ବସିବ ପଶିବ ଟାଣି ଦବ ଦେଖିକି।
କାହିଁକିନା ସିଏ ଆସୁ ଆସୁ ମୁଁ ଖାଇଦିଏ ଜଲ୍ଦି ନା, 3 ବଜେ କିଏ ଖାଇବ? ମୋ ଦେହ ଭଲ ଲାଗେନି। ଆଉ ଗ୍ୟାସ୍ ଫ୍ୟାସ୍ ଲୋକ, ଗ୍ୟାସ୍ ସିଲିଣ୍ଡର ଅଛି, ଖାଲି କରିଦେବି। ସିଲିଣ୍ଡର ଅଛି କରିଦେବି।
ଖାଲି
ଓ ମାଉସୀ, ଓ ମାଉସୀ।
ତାକୁ ବସେଇଦେଲି ଟିକେ ଗୁନୁ। ଇଏ
ପୁଣି ଖାଇବୁନି, ଛତୁ ଖାଇବୁନି।
ଆଗୁ ଆଗକୁ ଦେ, ଆଗକୁ।
ଇଏ କରିଛି କଣ କହିଲ? ହଁ।
ଟାଣି ଦବ ଦେଖିକି ଟିକେ।
ନା, ଟାଣିବନି। ହଁ, ନିଅ। ହଁ, ର, ଦେଲେ ତୁ ଖାଇବୁ। ର, ଏଇଠି ଅଛି, ଏଇଠି ତୋ କ୍ଷୀରି। ହେଇ, ତୋ କ୍ଷୀରି ନେ।
ସେଇ ଛତୁରେ ମିଶେଇ ଦେବି।
ହଁ, ମିଶେଇ ଦେ। ର ର, ଦଉଛି, ର, ଏଇଠି ନେ। ହୁଁ, ଦେଖା, ଡୁଡୁ ଖାଉଛି କ୍ଷୀରି।
ନା, ଜାଗା।
ଖା।
କଣ ଜାଗା?
ଭଲ ଲାଗୁଛି ଡୁଡୁ? ଭଲ ଲାଗୁଛି? ହଁ।
ତୁ ଖାଇବୁନି ନା ବେଶୀ।
ହଉ, ଖା। ଖା। ପଡ଼ିବ ଧୀରେ ଧୀରେ, ହଁ।
ସେ ଠିକ ଖାଉଛି।
ମୋର ଏଇଥିରେ ମୋ ସାଙ୍ଗରେ ଇଏରେ।
ଖା। ଆଜି ହେଇଛି ଆମ ଜିରା ରାଇସ୍, ଛତୁ, ପନିର, ଡାଲି, ପାମ୍ପଡ଼ ଆଣ୍ଡ ଆମ୍ବ।
ଆମ୍ବ ଆଉ ଗୋଟେ ବାହାର କରିଦଉନୁ, କାଟିଦେବି।
ଏ 2 ଜଣ ଖାଉଛନ୍ତି। କ'ଣ ଖାବ? ହୁଁ, ହେଲା। ତୁ ମୋତେ ଏତେ ଖୁଆ ନା। ତୁ ଡୁଡୁ, ତୁ ତୋର ଖା, ତୋରଟା ତୁ ଖା, ଖା।
ପାମ୍ପଡ଼ ସମସ୍ତଙ୍କୁ ଦେଇକି ତୁ ବସ୍, ମୁଁ ଆମ୍ବ କାଟିକି ଆଣିବି, ଦେ।
ଚାମଚରୁ ଖାଉଛୁ କି ସିଧା ଗିନାରୁ ଖାଉଛୁ କହ? ତୁ ତ ଏମିତି କହିବା କିଏ ଶିଖେଇଛି ତୁ?
ହୁଁ, କିଏ?
ସେ ଗଲା AC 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 ଏ ତୁ ଖାଇବୁ, ତୁ ଏଇଟା ଦେଖିଲୁ।
ବର୍ତ୍ତମାନ ଆମ ଲଞ୍ଚ ରେଡ଼ି, ଆମେ ଚାଲ ଖାଇବା।
ଏ ଖାଉ ଥା, ମୁଁ ଦଉଛି। କ୍ଷୀରି ଗିନାଟା ତୁ ଥୋଇଲୁ।
ଆଉ କ୍ଷୀରିଟା ଫେର ଅଛି କେମିତି ଗୋଟେ। ଡୁଡୁ, ତମେ କ'ଣ ଖାଉଛ? କ୍ଷୀରି ଆଉ ପାମ୍ପଡ଼? ହଁ, ଖା ଖା, ସେଥିରେ ଲଗେଇ ଖା ନା ଡୁଡୁ, ଅସ୍କଟିଆ କରନା। ଚାଲ, ଖାଇବା ରେଡ଼ି ଡୁଡୁ।
ଆଲେ ଧୁନ୍ଦୁ।
ହାଏ।
ହ୍ୟାଲୋ ଗାଇସ୍, ଆମେ ବି ପହଞ୍ଚି ଯାଇଛୁ ଆମ ଘରେ। ତ ଫାଇନାଲି ଆଜି ମୁଁ ବେଶୀ ଭିଡ଼ିଓ କରିପାରିନି, କାହିଁକିନା ମୁଁ ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗିଲା ଟିକେ, ମୁଣ୍ଡ ଆକ୍ଚୁଆଲି ଏତେ ବିନ୍ଧିଲା ଗ୍ୟାସ୍ରୁ, ଆଉ ବହୁତ ଟିକେ ତେଲ ଫେଲ ଜିନିଷ ଖିଆପିଆ ହେଇଗଲା, ତ ସେଥିପାଇଁ। ତ ଡୁଣ୍ଡୁ ଆସିକିନା ଆଜି ପୁରା, ଆରେ ଧନ, ତମେ ହଗିସ୍ ପିନ୍ଧିନ? ହଗିସ୍ ପିନ୍ଧି ନାହିଁ, ତ ସେଥିପାଇଁ ତାକୁ ଦେଖେଇ ପାରୁନାହିଁ। ନେ, ୱାଇଫ୍ଟା ସାଡ଼େ ରହିଗଲା, ତୁ ସେ ପିନ୍ଧେଇ ଦେ, ଚଳିବ। ଯା, ମୁଁ ଟିକେ ଆଉ ସାଡ଼େ ଟିଭି ଚାଲିଛି। ମୁଁ କଥା ହେଇ ମୋ ତଣ୍ଟି ପୁରା ପଡ଼ିଯାଇଛି, ମୁଁ କିଛି କହିପାରୁନାହିଁ ଆଉ। ତ ଏଇଟା ତାକୁ ହଗିସ୍ ପିନ୍ଧେଇ ଦେଉଛି ପ୍ରିୟା। ଆଉ ଆଜି ଏତେ ଟାୟାର୍ଡ଼, ମୋ ମୁଣ୍ଡ ଏତେ ବିନ୍ଧିଛି, ମୁଁ ଆଜି ଟୋଟାଲି କିଛି ବ୍ଲଗ୍ କରିପାରିନି, କାହିଁକିନା ପିଇସା ଦୋକାନ ଫୋକାନ ବି ଦେଖେଇ ପାରିଲିନି। ସବୁ ଜିନିଷ ଆଜି ଅଳ୍ପ ଅଳ୍ପ କରିଛି, ତ କାହିଁକିନା ଆଜି ବେଶୀ ଟିକେ ଦେଖେଇ ହେଲା ନାହିଁ ଦେହ ଖରାପ ଯୋଗୁଁ। ତ ଆପଣମାନେ ବି ଟିକେ ଭିଡ଼ିଓ ଟିକେ ଏନ୍ଜୟ କରିକି ଟିକେ ଦେଖନ୍ତୁ ଲାଷ୍ଟ ଯାଏ। ଆଉ ଟିକେ ଆଜି ଟିକେ ଭ୍ୟୁ ଆସିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆପଣ ଟିକେ ଲାଇକ୍ ଫାଇକ୍ କଲେ ବି ଟିକେ ଆଉ ଟିକେ ଅଧିକ ଖୁସି ଲାଗନ୍ତା। ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟରେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆମ ଡୁଣ୍ଡୁ ପିନ୍ଧିଦେଲା, ଏବେ ସେ ବି ଭିଡ଼ିଓରେ ଆସିପାରିବ। ଧନ, ଆଜି ତମେ ହାଇ କହିନ ତମେ କାହାକୁ? ବଚିଲ ଟିକେ ଡୁଡୁ, ହାଇ କହିଦିଅ। ହାଇ କହିଲ? ହାତରେ ହାଇ କହ। ଫ୍ଲାଇଂ କିସ୍ ଦେଇଦେ। କୋଉଠି? ହଁ, କହ, ଭିଡ଼ିଓଟାକୁ ଲାଇକ୍ କରିବ, କମେଣ୍ଟ, ସେୟାର।
ସେୟାର କର, ସେୟାର।
କର ଟିକେ ଡୁଡୁ।
ସେୟାର କର, ସେୟାର କର।
ଖାଲି ଗୋଇଠା ମାରିବ।
ସେୟାର।
ତ ଏବେ ପାଇଁ ହେଉଛି ଏତିକି, ଫେର କଥା ହେବା ନେକ୍ସଟ କାଲି ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ।